ॐ वसुदेवसुतं देवं कंसचाणूरमर्दनं देवकी परमानन्दं कृष्ण वन्दे जगद्गुरु, कृष्ण वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 ଶାସ୍ତ୍ର ପରମ୍ପରା ଏବଂ ଗୁରୁ ପରମ୍ପରାର ଆଶୀର୍ବାଦରୁ ଆମେ ଦୁଇଟି ଗ୍ରନ୍ଥକୁ ବର୍ତ୍ତମାନ ସୁଦ୍ଧା ଅଧ୍ୟୟନ କଲେ, ଭଗବତ ଗୀତା ଏବଂ ଉପଦେଶ ସାର। ଭଗବତ ଗୀତା ହଉଛି ବେଦର ସାର, ସର୍ବ ବେଦାର୍ଥ ସାର ଇଦମ ଗୀତା ଶାସ୍ତ୍ର। ଦୀର୍ଘ 3 ବର୍ଷ ପର୍ଯ୍ୟନ୍ତ ଆମେ ଭଗବତ ଗୀତାକୁ ଅଧ୍ୟୟନ କଲେ। ବେଦରେ ଲକ୍ଷ ଶ୍ଲୋକରେ ଯାହା କୁହାଯାଇଛି, ଭଗବତ ଗୀତାରେ 700 ଶ୍ଲୋକରେ କୁହାଯାଇଛି। ତେଣୁ ଭଗବତ ଗୀତା ହଉଛି ବେଦର ସାର। ତେଣୁ ବେଦରେ ତିନୋଟି କଥା କୁହାଯାଇଛି, କର୍ମକାଣ୍ଡ, ଉପାସନା କାଣ୍ଡ ଆଉ ଜ୍ଞାନ କାଣ୍ଡ। କର୍ମକାଣ୍ଡ ପାଇଁ 80,000 ଶ୍ଲୋକ, ଉପାସନା ପାଇଁ 16,000 ଶ୍ଲୋକ, ଜ୍ଞାନ କାଣ୍ଡ ପାଇଁ 4,000 ଶ୍ଲୋକ। କର୍ମକାଣ୍ଡର ଉଦ୍ଦେଶ୍ୟ ହଉଛି ଚିତ୍ତ ଶୁଦ୍ଧି, ଉପାସନା କାଣ୍ଡର ଉଦ୍ଦେଶ୍ୟ ହଉଛି ଚିତ୍ତ ଶାନ୍ତ, ଜ୍ଞାନ କାଣ୍ଡର ଉଦ୍ଦେଶ୍ୟ ହଉଛି ଚିତ୍ତ ସମାହିତ। ଭଗବତ ଗୀତା ହଉଛି ବେଦର ସାର। 6 ଅଧ୍ୟାୟରେ କୁହାଗଲା କର୍ମଯୋଗ, ଦ୍ୱିତୀୟ 6 ଅଧ୍ୟାୟରେ କୁହାଗଲା ଭକ୍ତି ଯୋଗ, ତୃତୀୟ 6 ଅଧ୍ୟାୟରେ କୁହାଗଲା ଜ୍ଞାନ ଯୋଗ। ବେଦ ଭାଷାରେ ତାକୁ କୁହାଗଲା କର୍ମକାଣ୍ଡ, ଗୀତା ଭାଷାରେ ତାକୁ କୁହାଗଲା କର୍ମଯୋଗ। ଉପଦେଶ ସାର ହଉଛି ସାର, ଉପଦେଶର ସାର, କର୍ମଯୋଗର ସାରକ। ମାତ୍ର 3ଟି ଶ୍ଲୋକରେ ଭଗବାନ ରମଣ ମହର୍ଷି ଉପଦେଶର ସାର କହିଛନ୍ତି। କିନ୍ତୁ ଭଗବତ ଗୀତାରେ ମାତ୍ର ତିନୋଟି ଅଧ୍ୟାୟରେ ଯାହା କୁହାଯାଇଛି, ଏଠି 3ଟି ଶ୍ଲୋକରେ କୁହାଯାଇଛି। ଏବଂ କର୍ମଯୋଗର ସାର, କର୍ମଯୋଗର ବିସ୍ତାର ଗୀତାରେ। ତେଣୁ ଗୋଟେ ହେଲା ସାର ଆଉ ଗୋଟେ ହେଲା ବିସ୍ତାର। ଯଦି ଆମେ ସାରକୁ ବୁଝିବା ତାହେଲେ ଉପଦେଶ ସାର, ଏବଂ ଉପଦେଶ ସାରରେ 3 ନମ୍ବର ଶ୍ଲୋକରେ ଭଗବାନ ରମଣ ମହର୍ଷି କର୍ମଯୋଗର ସାର କହିଛନ୍ତି ଏବଂ 2ଟି କଥା ସେ କହିଛନ୍ତି। କଣ କଣ ସେ କହିଲେ ନା, ଇଏ ହଉଛି କର୍ମଯୋଗ, ନ ଇଚ୍ଛୟା କୃତମ ଈଶ୍ୱର ଅର୍ପିତମ। ଯୋଉ କର୍ମ କରୁଥିବା ସମୟରେ ଏଇ ଦୁଇଟି ଜିନିଷ ସହିତ ଯୁକ୍ତ ହୁଏ ତାକୁ କୁହାଯାଏ କର୍ମଯୋଗ। ପ୍ରଥମ ହେଲା କଣ? ନ ଇଚ୍ଛୟା କୃତମ, ଏଥିରେ ମୋର ଇଚ୍ଛା ନଥିବ। ଦ୍ୱିତୀୟରେ ହଉଛି ଈଶ୍ୱରାର୍ପିତମ, କର୍ମ ଧର୍ମ ସମ୍ମତ ହେଇଥିବା ଦରକାର ଆଉ ଈଶ୍ୱର ସମର୍ପିତ ହେଇଥିବା ଦରକାର। ନିଜର ଇଚ୍ଛା ପାଇଁ ଯୋଉ କର୍ମ କରାଯାଏ ତାକୁ କୁହାଗଲା ସ୍ୱାର୍ଥ କର୍ମ, ତାକୁ କୁହାଗଲା ସକାମ କର୍ମ। ତେଣୁ ଭଗବାନ କହିଲେ, "Do your duty with dedication." ଇଏ ହେଲା କର୍ମ। କର୍ମଯୋଗର ଫଳ କଣ ନା ଚିତ୍ତ ଶୋଧକମ। ମାତ୍ର ତିନୋଟି ଶ୍ଲୋକରେ ଭଗବାନ ରମଣ ମହର୍ଷି ଏଇ ଦୁଇଟି କଥା। ତେଣୁ କର୍ମଯୋଗର ସାର ରୂପରେ ଇଏ ହଉଛି ଉପଦେଶ। ତାପରେ ଆସିବ ଭକ୍ତି ଯୋଗ ଏବଂ ଭକ୍ତି ଯୋଗରେ ରମଣ ମହର୍ଷି କହୁଛନ୍ତି ପୂଜନମ ଜପ ଚିନ୍ତନମ କ୍ରମା। କ୍ରମ ଅନୁସାରେ ଜଣେ ପୂଜା କରିବା ଉଚିତ, ତାପରେ ଜପ କରିବା ଉଚିତ, ତାପରେ ଚିନ୍ତନ କରିବା ଉଚିତ। ଏବଂ ଶେଷରେ ଉପସଂହାର କରୁଛନ୍ତି 17 ନମ୍ବର ଶ୍ଲୋକରୁ 30 ନମ୍ବର ଶ୍ଲୋକ ଜ୍ଞାନ ଯୋଗ। ତେଣୁ କର୍ମଯୋଗ ହେଲା ଦୁଇ କର୍ମଯୋଗର ସାର। ଭକ୍ତି ଯୋଗର ସାରରେ ରମଣ ମହର୍ଷି କହିଲେ ତିନି, ପୂଜା, ଜପ ଏବଂ ଚିନ୍ତନ। ତାହେଲେ ଜ୍ଞାନ ଯୋଗର ସାର, କର୍ମଯୋଗ ଉପଦେଶ ର ସାର ହଉଛି do your duty with dedication. ସ୍ୱବର୍ଣ୍ଣାଶ୍ରମ ଧର୍ମ ଅନୁସାରେ ମୋର ଯାହା କର୍ତ୍ତବ୍ୟ ମୁଁ ତାହା କରିବି ଏବଂ ସେଇ କର୍ତ୍ତବ୍ୟକୁ ଭଗବାନଙ୍କ ପାଇଁ କରୁଛି ଭାବିକିରି କରିବି। ଜ୍ଞାନ ଯୋଗର ସାର କଣ? ଜ୍ଞାନ ଯୋଗର ସାରରେ ଭଗବାନ ରମଣ ମହର୍ଷି କହୁଛନ୍ତି ବୃତ୍ତୟସ୍ତୁ ବୃତ୍ତି ଆଶ୍ରିତମ। ଆମ ଭିତରର ବୃତ୍ତି ଯେତେବେଳେ ଉଦୟ ହୁଏ, ଆମ ଭିତରର ବୃତ୍ତି ଯେତେବେଳେ ଉଦୟ ହୁଏ, ରମଣ ମହର୍ଷି କହୁଛନ୍ତି ସେ ବୃତ୍ତି ଉଦୟ ହେବା ମାତ୍ରେ ଦୁଇ ଭାଗ ହେଇଯାଏ। ବୃତ୍ତି ଯେତେବେଳେ ଉଦୟ ହୁଏ ସେତେବେଳେ ବୃତ୍ତି ଦି ଭାଗ ହେଇଯାଏ। ଗୋଟିଏ ଭାଗକୁ କୁହାଯାଏ ଅହଙ୍କାର, ଆଉ ଗୋଟିଏ ଭାଗକୁ କୁହାଯାଏ ଅନ୍ତଃକରଣ। ଏକ ସ୍ୟାତ୍ ଅହଂକୃତି, ଅନ୍ୟ ସ୍ୟାତ୍ ଅନ୍ତଃକରଣ ରୂପିଣୀ। ଇଏ ଏକ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଭଗବାନ ରମଣ ମହର୍ଷି କହିଛନ୍ତି। କଣ କହିଲେ? ପ୍ରଥମେ କହିଲେ ବ୍ୟକ୍ତି ଭିତରେ ଦୁଇ ପ୍ରକାର ବୃତ୍ତି ଆସେ। ମୂଳରୁ ଛାଡ଼ିଦବା ଆଜି ଶେଷ କ୍ଲାସରେ। ବ୍ୟକ୍ତି ଭିତରେ ଦୁଇ ପ୍ରକାର ବୃତ୍ତି ଆସେ। ଗୋଟେ ପ୍ରକାର ବୃତ୍ତି ହଉଛି ବିଷୟାକାର ବୃତ୍ତି। ଆଖି ଖୋଲିଲେ ଯାହା ମତେ ଦିଶେ, କାନକୁ ଯାହା ଶୁଭେ, କୁହାଲା ବିଷୟାକାର। ଆଉ ଗୋଟେ ହଉଛି ବାସନାକାର ବୃତ୍ତି। ତେଣୁ ବିଷୟାକାର ବୃତ୍ତି କଣ, ବାସନାକାର ବୃତ୍ତି କଣ? ନା ବିଷୟାକାର ବୃତ୍ତି ହଉଛି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, କୁହାଲା ବିଷୟାକାର। ଏବଂ ଇଏ କେତେ ପ୍ରକାର ନା ଇଏ ନିଷିଦ୍ଧ ବି ହେଇପାରେ, ଇଏ ନିୟତ ବି ହେଇପାରେ। ଏବଂ ସେଇ ଅନୁସାରେ ବାସନା ବି ଦି ପ୍ରକାର ହବ, ଶୁଭ ଏବଂ ଅଶୁଭ। ବେଳେ ବେଳେ ଆମ ଭିତରେ ବିଷୟାକାର ବୃତ୍ତି ଆସିବ, ଆଉ ବେଳେ ବେଳେ ଆମ ଭିତରେ ବାସନାକାର ବୃତ୍ତି ଆସିବ। ବାସନା ମାନେ ଅତୀତର ସ୍ମୃତିର କୁ କୁହାଗଲା ବାସନାକାର ବୃତ୍ତି। ବର୍ତ୍ତମାନର ଅନୁଭୂତିକୁ କୁହାଗଲା ବିଷୟାକାର ବୃତ୍ତି। ମୁଁ ଜଣେ ବ୍ୟକ୍ତିକୁ ସାଙ୍ଗରେ ଆଖି ସାମ୍ନାରେ ଦେଖିଲି, ସେଟା ମୋର ବିଷୟାକାର ବୃତ୍ତି। ତାକୁ ଦେଖିକିରି ମୁଁ ମନେ ପକେଇଲି, ଆରେ ଆମେ ସାଙ୍ଗ ହେଇକିରି ପଢୁଥିଲୁ, ଆମେ ସାଙ୍ଗ, ହେଲା ବାସନାକାର ବୃତ୍ତି। ତେଣୁ ବିଷୟାକାର ବୃତ୍ତି, ବାସନାକାର ବୃତ୍ତି। ରମଣ ମହର୍ଷି କହିଲେ ଯେମିତି ବୃତ୍ତି ଉଦୟ ହୁଏ, ଏ ବୃତ୍ତି ଦି ଭାଗ ହେଇଯାଏ। You are conscious, thought comes. When thought comes, you have a choice. ଏ ପଏଣ୍ଟକୁ ଆପଣ ଟିକେ ଆପ୍ରିସିଏଟ କରନ୍ତୁ ଆଉ ଏ ପଏଣ୍ଟକୁ ଆପଣ ଟିକେ ଆକ୍ସେପ୍ଟ କରନ୍ତୁ। ଯେମିତି ବୃତ୍ତି ଉଦୟ ହୁଏ, ସେମିତି ବୃତ୍ତି ଦି ଭାଗ ହେଇଯାଏ। ଆମ ଭିତରେ ଏ ବୃତ୍ତିର ଦି ଭାଗକୁ ଅନୁଭବ କରନ୍ତୁ। ଶିଶୁର ହୁଏନି, ପଶୁର ହୁଏନି। ଗୋଟେ ଶିଶୁକୁ ଆପଣ କହିବେ, ମାରେ ପାଣିଟା ପାଇଲେ ମୁଁ ପିଇବି, ସେ ସାଙ୍ଗେ ସାଙ୍ଗେ ଆଣି ଆପଣଙ୍କୁ ଦେଇଦବ।
ତାପରେ ତାକୁ କହିବ, ନାଇଁ ନାଇଁ, ମୁଁ ପାଣି ପିଇବିନି, ତୁ ପାଣି ଢାଳି ଦବୁ। ସେ ନେଇ ଢାଳି ଦବ। ସେଇ ଶିଶୁ ଟିକେ ଯଦି ବଡ ହେଇଯିବ, ତାକୁ କହିବେ, ମାରେ ପାଣି ଟୋପେ ଆଣିବୁ ନା, ତୋର କଣ ଗୋଡ ନାହିଁ, ତୁ ଚାଲିପାରିବୁନି? ମାରେ ମୋ ମେଡିସିନ ଟା ଟିକେ ଆଣିବୁ, ତୋର କଣ ହାତ ନାହିଁ, ତୁ ଆଣିପାରିବୁନି? ବୁଝିପାରୁଛନ୍ତି ନା ନାଇଁ? ତା ମାନେ ତା ଭିତରର ଅନ୍ତଃକରଣଟା ବର୍ଗୀକରଣ ହେଇଗଲାଣି। ହେଇଗଲା ନା ନାଇଁ ଆଜ୍ଞା? ବୁଝିଲେ ନା ନାଇଁ? ଅନ୍ତଃକରଣ ଯେତେବେଳେ ଉଦୟ ହୁଏ, ଏ ଅନ୍ତଃକରଣ ବର୍ଗୀକରଣ ହେଇଯାଏ। ଅର୍ଦ୍ଧାଂଶରେ ଅହଙ୍କାର ଆଉ ଅର୍ଦ୍ଧାଂଶରେ ଅନ୍ତଃକରଣ। ଜ୍ଞାତା ଆଉ ଜ୍ଞେୟ। ବେଷ୍ଟ ହଉଛି ଅହଙ୍କାର ଏବଂ ଅନ୍ତଃକରଣ। ଇଂଲିଶରେ I thought and thought. ଯୋଉଟା ଆପଣଙ୍କୁ ଭଲ ଲାଗୁଛି ବୁଝିକିରି ରଖନ୍ତୁ। ସଂସ୍କୃତରେ ଅହଙ୍କାର ଏବଂ ଅନ୍ତଃକରଣ। ନମ୍ବର 1, ବୃତ୍ତି ଯେମିତି ଉଦୟ ହୁଏ, ଏ ବୃତ୍ତି ଦି ଭାଗ ହେଇଯାଏ। ସୁଷୁପ୍ତି ସମୟରେ ବୃତ୍ତିର ଉଦୟ ନାହିଁ କି ବୃତ୍ତିର ଲୟ ନାହିଁ। ଜାଗ୍ରତ ସମୟରେ ବୃତ୍ତି ଦୀପ ଶିଖା ଭଳିଆ ଉଦୟ ହଉଛି ଆଉ ଲୟ ହଉଛି। ପ୍ରତି ମୁହୂର୍ତ୍ତରେ ଉଦୟ ହଉଛି ଆଉ ଲୟ ହଉଛି। ଗୋଟେ ଦୀପକୁ ଦେଖନ୍ତୁ, ଦୀପ ଶିଖା ଭଳିଆ ଏ ମନରେ ବୃତ୍ତି ଉଦୟ ହଉଛି ଆଉ ଲୟ ହଉଛି। ଯେତେବେଳେ ବୃତ୍ତି ଉଦୟ ହୁଏ, ଏ ବୃତ୍ତି ଦି ଭାଗ ହେଇଯାଏ। ଅର୍ଦ୍ଧାଂଶକୁ କୁହାଗଲା ଅହଙ୍କାର ଆଉ ଅର୍ଦ୍ଧାଂଶକୁ କୁହାଗଲା ଅନ୍ତଃକରଣ। You are conscious, thought comes. ତାପରେ ନମ୍ବର 2, ଏ ଅହଙ୍କାର ପାଖରେ ଦୁଇ ପ୍ରକାରର ସ୍ୱତନ୍ତ୍ରତା ଅଛି। ଏ ଅହଙ୍କାର ପାଖରେ ଦୁଇ ପ୍ରକାରର ସ୍ୱତନ୍ତ୍ରତା ଅଛି। ଗୋଟେ ପ୍ରକାର ସ୍ୱତନ୍ତ୍ରତା ହଉଛି କଣ ନା, ସେ ତଟସ୍ଥ ରହିପାରିବ। କ୍ରୋଧ ଆସିଲେ ବି ସେ କ୍ରୋଧୀ ନ ହେଇ ରହିପାରିବ। ଲୋଭ ଆସିଲେ ବି ସେ ଲୋଭୀ ନ ହେଇକି ରହିପାରିବ। ଏକୁ କୁହାଗଲା ତଟସ୍ଥ। ଠିକ ନା ଭୁଲ ଦେଖନ୍ତୁ। ଏ ଅହଙ୍କାର ପାଖରେ ଦୁଇ ପ୍ରକାରର ସ୍ୱତନ୍ତ୍ରତା ଅଛି, ତଟସ୍ଥ ଆଉ ତାଦାତ୍ମ୍ୟ। ତଟସ୍ଥ କଣ, ତାଦାତ୍ମ୍ୟ କଣ ନା, କ୍ରୋଧରେ କ୍ରୋଧୀ ତାଦାତ୍ମ୍ୟ, ଲୋଭରେ ଲୋଭୀ ତାଦାତ୍ମ୍ୟ, ଦୁଃଖରେ ଦୁଃଖୀ ତାଦାତ୍ମ୍ୟ, ସୁଖରେ ସୁଖୀ ତାଦାତ୍ମ୍ୟ। ଆପଣ ବସିଛନ୍ତି, ଫୋନଟେ ଆସିଲା, ଏଟା ଆପଣଙ୍କର ଗୋଟେ ଖୁସି ଖବର, ଆରେ ନାତି ହେଇଛି ରେ ଆମେରିକାରେ, ଖୁସି, ସୁଖରେ ସୁଖୀ, ଦୁଃଖରେ ଦୁଃଖୀ, ହେଲା ନା ନାଇଁ? ଅହଙ୍କାର ପାଖରେ ଦୁଇ ପ୍ରକାର ସ୍ୱତନ୍ତ୍ରତା ଅଛି, ଗୋଟେ ତାଟସ୍ଥ ଆଉ ଗୋଟେ ତାଦାତ୍ମ୍ୟ। ଗୋଟେ ହେଲା ଅସଙ୍ଗ ଆଉ ଗୋଟେ ହେଲା ଅଭିମାନ। ତଟସ୍ଥ ମାନେ ଅସଙ୍ଗ, ତାଦାତ୍ମ୍ୟ ମାନେ ହେଲା ଅଭିମାନ। ବର୍ତ୍ତମାନ ଏକୁ ଆମେ ବୁଝିବା ପାଇଁ ଚେଷ୍ଟା, ଇଏ ହଉଛି ଆଜ୍ଞା ଜ୍ଞାନ ଯୋଗର ସାଧନ। କଣ କଣ ନା, ନମ୍ବର 1, ବୃତ୍ତି ଯେମିତି ଉଦୟ ହୁଏ, ବୃତ୍ତି ଦି ଭାଗ ହେଇଯାଏ, ଅହଙ୍କାର ଏବଂ ଅନ୍ତଃକରଣ। ନମ୍ବର 2, ଏ ଅହଙ୍କାର ପାଖରେ ଦି ପ୍ରକାର ସ୍ୱତନ୍ତ୍ରତା, ଅଭିମାନ ଏବଂ ଅସଙ୍ଗ। ଅସଙ୍ଗ ମାନେ କୌଣସି ଭାବନା ସହିତ ମିଶିବନି ସେ। Thought comes, thought goes, thought comes, thought, ଇଏ କାହା ସାଙ୍ଗରେ ମିଶିବନି। ଦ୍ୱିତୀୟରେ ହଉଛି ଅଭିମାନ। ଅଭିମାନ ମାନେ ସେ ତା ସହିତ ମିଶିବ, ସେ ତା ସହିତ ମିଶିବ। କାହା ସହିତ ନା ଅହଙ୍କାରର ଅନ୍ତଃକରଣ ସହିତ ଅଭିମାନ, ଅହଙ୍କାରର ଅନ୍ତଃକରଣ ସହିତ ଅଭିମାନ। Just simple. ଆପଣ ଟିକେ ସିଧା ଏବଂ ସ୍ଥିର ହେଇକିରି ବସନ୍ତୁ। ମୁଁ ବର୍ତ୍ତମାନ ଯାହା ଯାହା କହିବି ଆପଣ ତାକୁ କରିବେ ନାହିଁ। ଧ୍ୟାନ ଦିଅନ୍ତୁ, ମୁଁ ଯାହା ଯାହା କହିବି ଆପଣ କରିବେ ନାହିଁ। ମୁଁ କେତେଟା ୱାର୍ଡ କହୁଛି, ଆପଣ କରିବେ ନାହିଁ। ତେଣୁ ଆପଣ ଅନୁଭବ କରିବେ ଯେ ଅହଙ୍କାର ପାଖରେ ଏ ସ୍ୱତନ୍ତ୍ରତା ଅଛି ଯେ ସେ ଅସଙ୍ଗ ରହିପାରିବ। ରେଡି? ରେଡି? ମୁଁ ଯାହା କହିବି ଆପଣ କରିବେ ନାହିଁ। ଆଖି ବନ୍ଦ କରନ୍ତୁ, ହାତ ଉପରକୁ ଉଠାନ୍ତୁ। ଆରେ ମୁଁ କରିବେ ନାହିଁ ଆପଣଙ୍କୁ ମୁଁ କହିଲି ନା ନାହିଁ ଆଜ୍ଞା? ଆଜ୍ଞା ଦେଖିଲେ ନା ଫେଲ ହେଇଗଲେ ସବୁ? ଦେଖିଲେ ସବୁ ଫେଲ ହେଇଗଲା ନା ନାହିଁ?
ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ଆପଣ ମାନଙ୍କୁ ମୁଁ ହାତ ଯୋଡିକିରି କହୁଛି, ମୁଁ ଯାହା ଯାହା କହିବି ଆପଣ କରିବେ ନାହିଁ। ଆଖି ବନ୍ଦ କରନ୍ତୁ, ଆପଣ ଆଖି ବନ୍ଦ କରିଦେଲେ। ଏ ଯୋଉ ଅଭ୍ୟାସର ଦୋଷ, ଏଇଟା ହଉଛି କଣ କହିଲେ? ଅଭ୍ୟାସର ଦୋଷ ହେଲା ନା ନାଇଁ? ମୁଁ ଆପଣଙ୍କୁ କହିବି ଆପଣ ଆଖି ବନ୍ଦ କରନ୍ତୁ, ଆପଣ କରିବେନି। ହାତ ବନ୍ଦ କରନ୍ତୁ, ଠିକ ସେମିତି, ଠିକ ସେମିତି ମତେ ଜଣେ ଇଡିଏଟ କହିଲା, ମତେ ଜଣେ ଗାଳି ଦେଲା, ମୁଁ ତାକୁ ଗ୍ରହଣ କରିବି ନାହିଁ। ଏଇ ଯୋଉ ଅସଙ୍ଗ ରହିବାର ଅଭ୍ୟାସ, ଏଇ ଯୋଉ ତଟସ୍ଥ ରହିବାର ଅଭ୍ୟାସ ଆମକୁ କେହି ଶିଖେଇ ନାହାନ୍ତି କି ଆମେ ଶିଖିନାହିଁ। ଆମର କଣ ନା ଅଟୋମେଟିକ ଆଇଡେଣ୍ଟିଫିକେସନ। ହେଲା ନା ନାଇଁ? ହେଲା ନା ନାଇଁ? ତିନିଟା ଯାକ ପଏଣ୍ଟ ଆଜ୍ଞା, ତିନିଟା ଯାକ ପଏଣ୍ଟ ହେଲା ନା ନାଇଁ ଆଜ୍ଞା? ହେଲା ନା ନାଇଁ? ତେଣୁ ବର୍ତ୍ତମାନ ଆପଣ ବୁଝନ୍ତୁ ଯେ ଅହଙ୍କାର ପାଖରେ ଅଭିମାନ କଣ? ସେ ଅଭିମାନ କରିବ to speak, to think or to act. ଜ୍ଞାନ କର୍ମ ସ୍ୱତନ୍ତ୍ରତା ଅଛି ଅହଙ୍କାର ପାଖରେ। କଣ ସେ ନା ଅଭିମାନ କରିବ, ନହେଲେ ଅସଙ୍ଗ ରହିବ। ଅଭିମାନ କରିବ ନହେଲେ ଅସଙ୍ଗ କରିବ। ଏ ଅଭିମାନ ହଉଛି ଦି ପ୍ରକାର। ଏ ଅଭିମାନ ହଉଛି ଦୁଇ ପ୍ରକାର। କଣ ଅଭିମାନ ନା ଗୋଟେ ହେଲା ଶାସ୍ତ୍ରୀୟ ଅଭିମାନ, ଆଉ ଗୋଟେ ହେଲା ଅଶାସ୍ତ୍ରୀୟ ଅଭିମାନ। ହେଲା ଶାସ୍ତ୍ରୀୟ ଅଭିମାନ, ଆଉ ଗୋଟେ ହେଲା ଅଶାସ୍ତ୍ରୀୟ ଅଭିମାନ। ଶାସ୍ତ୍ରୀୟ ଅଭିମାନ କଣ, ଅଶାସ୍ତ୍ରୀୟ ଅଭିମାନ କଣ? ମୁଁ ମଣିଷ, ଏଟା ହେଲା ଶାସ୍ତ୍ରୀୟ ଅଭିମାନ, ଏଟା ହେଲା ଅଶାସ୍ତ୍ରୀୟ ଅଭିମାନ। ମୁଁ ଗୃହସ୍ଥ, ଏଟା ହେଲା ଶାସ୍ତ୍ରୀୟ ଅଭିମାନ। ପରଟା ଦେଖନ୍ତୁ, ଶାସ୍ତ୍ରୀୟ ଅଭିମାନ କଣ, ଅଶାସ୍ତ୍ରୀୟ ଅଭିମାନ କଣ? ତେଣୁ ଏ ମଣିଷ ପାଖରେ, ଅହଙ୍କାର ପାଖରେ ସ୍ୱତନ୍ତ୍ରତା ଅଛି, ସେ ଅସଙ୍ଗ ରହିବ। ଏ ଦିଟା ତ ହେଲେ ସରିଗଲା। ଆଉ ଅହଙ୍କାର ପାଖରେ ସ୍ୱତନ୍ତ୍ରତା ଅଛି, ସେ ଅସଙ୍ଗ ରହିବ ନହେଲେ ଅଭିମାନ କରିବ। ଏ ଅଭିମାନ ହେଲା ଦୁଇ ପ୍ରକାର। ଏତିକି ପ୍ଲିଜ ଦୟାକରି ମନେ ରଖନ୍ତୁ। ଅଶାସ୍ତ୍ରୀୟ ଅଭିମାନକୁ କୁହାଯାଏ ଭ୍ରାନ୍ତି, ଶାସ୍ତ୍ରୀୟ ଅଭିମାନକୁ କୁହାଯାଏ ଭକ୍ତି। ମୋ କାମ ସରିଗଲା। ତିନିଟା ଯାକ ଉପଦେଶ ସାରରେ ଆପଣଙ୍କୁ କହିଲି ଆଉ ବିସ୍ତାରରେ କହିଲି, ବାକି ଆପଣଙ୍କ କାମ ହେଲା। ଆପଣ ଗୀତାରେ କହିଲି ବିସ୍ତାରରେ, ଉପଦେଶ ସାରରେ କହିଲି ସାର। My work is complete. ହେଲା ନା ନାଇଁ ଆଜ୍ଞା? ଆଉ ଥରେ କହିଦଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କଣ? ବୃତ୍ତି ଯେମିତି ଉଦୟ ହୁଏ, ଏ ବୃତ୍ତି ଦି ଭାଗ ହେଇଯାଏ, ଅହଙ୍କାର ଏବଂ ଅନ୍ତଃକରଣ। ନମ୍ବର 2, ଏ ଅନ୍ତଃକରଣ ଅହଙ୍କାର ପାଖରେ ଦି ପ୍ରକାର ସ୍ୱତନ୍ତ୍ରତା ଅଛି, ଅଭିମାନ ଏବଂ ଅସଙ୍ଗ। ଅସଙ୍ଗ ରହିଲେ କିଛି ଅସୁବିଧା ନୁହେଁ। ଏ ଅହଙ୍କାର ଶରୀରଠୁ ବି ଅସଙ୍ଗ ରହିପାରିବ, ଏ ଅହଙ୍କାର ସୃଷ୍ଟି ଠାରୁ ବି ଅସଙ୍ଗ ରହିପାରିବ, ଏ ଅହଙ୍କାର ଅନ୍ତଃକରଣଠୁ ବି ଅସଙ୍ଗ ରହିପାରିବ। ଆଜ୍ଞା ଦେଖନ୍ତୁ, ଏ ଅହଙ୍କାର ଅନ୍ତଃକରଣରୁ ବି ଅସଙ୍ଗ ରହିପାରିବ, ଏ ଅହଙ୍କାର ପ୍ରାଣ ଠାରୁ ବି ଅସଙ୍ଗ ରହିପାରିବ, ଏ ଅହଙ୍କାର ଦେହ ଠାରୁ ବି ଅସଙ୍ଗ ରହିପାରିବ। ତାପରେ ଅଭିମାନ, ତାପରେ ଅଭିମାନ। ଯଦି ଆମେ ଅସଙ୍ଗ ରହିଲେ ତାକୁ କୁହାଗଲା ମୁକ୍ତି, ତାକୁ କୁହାଗଲା ଧ୍ୟାନ। ଯଦି ଆମେ ଶାସ୍ତ୍ରୀୟ ଅଭିମାନ କଲେ ତାକୁ କୁହାଗଲା ଭକ୍ତି। ଯଦି ଆମେ ଅଶାସ୍ତ୍ରୀୟ ଅଭିମାନ କଲେ ତାକୁ କୁହାଗଲା ଭ୍ରାନ୍ତି। ମୁଁ ମଣିଷ ଭ୍ରାନ୍ତି, ମୁଁ ଗୃହସ୍ଥ ଭକ୍ତି। ହେଲା ନା ନାଇଁ? ହେଲା ନା ନାଇଁ? ଇଏ ହଉଛି ସମ୍ପୂର୍ଣ୍ଣ ସବୁ ଶାସ୍ତ୍ରର ସାର ହଉଛି ଏଇ ଦିଟା ଶବ୍ଦ, devotion or meditation. Meditation means ଅସଙ୍ଗ ହେଇକିରି ରହିବା, ଡିଭୋସନ ମିନ୍ସ ଭଗବାନଙ୍କ ସହିତ ମିଶିକିରି ରହିବା। ତେଣୁ ଏ ଅହଙ୍କାର ପାଖରେ ଏଇ ଯୋଉ ସ୍ୱତନ୍ତ୍ରତା ଅଛି ଏବଂ ନିୟମ ହେଲା କଣ? When there is a choice, there is right and wrong. You are conscious, thought comes, to speak or not to speak is your choice. To do or not to do is your choice. ତାପରେ ଆଜି ଦେଖନ୍ତୁ କେତେ ନମ୍ବର ଶ୍ଲୋକ, ଶ୍ଲୋକ ନମ୍ବର 25 ଗଲା, 26 ସରିଗଲା ଉପଦେଶ। ଆତ୍ମସଂସ୍ଥିତି ସ୍ୱାତ୍ମ ଦର୍ଶନ ଆତ୍ମନିର୍ଦୟାତ୍ ଆତ୍ମନିଷ୍ଠତା। ଭଗବାନ ରମଣ ମହର୍ଷି କହୁଛନ୍ତି ଆତ୍ମସଂସ୍ଥିତି, ଇଏ ହଉଛି ଆତ୍ମସ୍ଥିତି, ଇଏ ଦେହ ସ୍ଥିତି ନୁହେଁ। କଣ ନା ଆତ୍ମନିର୍ଦୟା, ଯେତେବେଳେ ଜଣେ ବ୍ୟକ୍ତି ନିଜର ଆତ୍ମସ୍ଥିତିରେ ପହଞ୍ଚେ, ସେତେବେଳେ ଦିଟା ଜିନିଷ ଏଠି କୁହାଗଲା, ଗୋଟେ ହେଲା ସ୍ଥିତି ଆଉ ଗୋଟେ ହେଲା ନିଷ୍ଠା। ସୁଷୁପ୍ତି ସମୟରେ ଆତ୍ମସ୍ଥିତି ହୁଏ କିନ୍ତୁ ଆତ୍ମନିଷ୍ଠା ହୁଏନି। ତେଣୁ କଣ କହିଲେ, ଆତ୍ମ ଜ୍ଞାନ ବି ଦରକାର, ଆତ୍ମନିଷ୍ଠା ବି ଦରକାର। ତେଣୁ ରମଣ ମହର୍ଷି କହୁଛନ୍ତି ଇଏ ହଉଛି ଆତ୍ମନିଷ୍ଠା। କଣ ନା ଯେମିତି ଅନ୍ତଃକରଣ ଉଦୟ ହବ, ଯେମିତି ବୃତ୍ତି ଉଦୟ ହବ, ସିଏ ଆଉ ତା ସହିତ ଅଭିମାନ କରିବ ନାହିଁ। ଯଦି ଅଭିମାନ ନହେଲା ଆପଣା ଛାଏଁ ଆତ୍ମସ୍ଥିତି ହେଇଯିବ। ଯଦି ଅଭିମାନ ହେଲା କଣ ହେଇଯିବ ନା ଦେହ ସ୍ଥିତି। ଆତ୍ମସଂସ୍ଥିତି ସ୍ୱାତ୍ମ ଦର୍ଶନମ। ଆମର ବର୍ତ୍ତମାନ କଣ ନା ଆମର ବର୍ତ୍ତମାନ ହଉଛି ଦେହ ସ୍ଥିତି। I am a man, I am mother, I am angry, I am hungry. I am angry ସୂକ୍ଷ୍ମ ଶରୀର ସ୍ଥିତି, I am hungry ସ୍ଥୂଳ ଶରୀରର ସ୍ଥିତି। ଭଗବାନ କହୁଛନ୍ତି ଯଦି ସେ ଆତ୍ମସ୍ଥିତିରେ ରହିଲା ତାକୁ କୁହାଗଲା ମେଡିଟେସନ। ଏବଂ ସେ ସ୍ଥିତି ହେଲେ ହବନି, ନିଷ୍ଠା ବି ଦରକାର। ନିଷ୍ଠା ମାନେ ଅଲୱେଜ, ସଦାବେଳେ, ଯେମିତି ଅଗ୍ନିର ଉଷ୍ମତା ସଦାବେଳେ। ଜ୍ଞାନ ବର୍ଜିତା ଜ୍ଞାନହୀନ ଚି ଜ୍ଞାନମସ୍ତି କିಂ ଜ୍ଞାନ୍ତୁମନ୍ତରମ୍। ଜ୍ଞାନ ବର୍ଜିତା, ଜ୍ଞାନ ମାନେ ଶାସ୍ତ୍ର ଜ୍ଞାନ, ଅଜ୍ଞାନହୀନ ଚିତ୍, ତା ଭିତରୁ ଅଜ୍ଞାନ ଦୂର ହେଇଯାଇଛି। ଏଇଭଳିଆ ଯୋଉ ସ୍ଥିତି କଣ, ଜ୍ଞାନମସ୍ତି କିಂ ଜ୍ଞାନମନ୍ତରମ୍, ଅଜ୍ଞାନର ହୀନ, ଶାସ୍ତ୍ର ଜ୍ଞାନରୁ ବର୍ଜିତ। ଶାସ୍ତ୍ର ଜ୍ଞାନ ମାନେ ପ୍ରତ୍ୟକ୍ଷ ଜ୍ଞାନ, ଭଗବାନ ଅଛନ୍ତି ଏବଂ ସିଏ ଅନୁଭବ କରିପାରୁଛି ଯେ ଅପରୋକ୍ଷ ଅନୁଭବ କରୁଛି ଯେ ସେ ଭଗବାନ ହଉଛନ୍ତି, ଅପରୋକ୍ଷ ଭାବରେ ଅନୁଭବ କରୁଛି। ଶାସ୍ତ୍ର ଭାବରେ ବୁଝିବା ହେଲା ପ୍ରତ୍ୟକ୍ଷ, ତାକୁ ଅନୁଭବ କରିବା ହଉଛି ଅପରୋକ୍ଷ। ଜ୍ଞାନ ବର୍ଜିତ ଅଜ୍ଞାନହୀନ, ଏହିପରି ଭାବରେ ରମଣ ମହର୍ଷି ଜ୍ଞାନ ଯୋଗର ଉପଦେଶକୁ ଉପସଂହାର କରୁଛନ୍ତି। କଣ? ଏ ଆତ୍ମାର ଜ୍ଞାନ ନୁହେଁ, ଜ୍ଞାନ ହିଁ ଆତ୍ମା। ଯେଉଁ ଜ୍ଞାନରେ ଜ୍ଞାତା ଏବଂ ଜ୍ଞେୟର ବିଭାଜନ ନଥାଏ, ସେଇ ଜ୍ଞାନକୁ କୁହାଯାଏ ଆତ୍ମଜ୍ଞାନ। କିಂ ସ୍ୱରୂପମିତ୍ୟାତ୍ମଦର୍ଶନେ ଅବ୍ୟୟାଭାବ ଆପୂର୍ଣ୍ଣଚିତ ସୁଖମ। ବର୍ତ୍ତମାନ ପରବର୍ତ୍ତୀ ଶ୍ଲୋକରେ ଭଗବାନ ରମଣ ମହର୍ଷି ଆତ୍ମସ୍ଥିତିର ବ୍ୟାଖ୍ୟା ଚାଲିଛି। ଆତ୍ମସ୍ଥିତିରେ କେମିତି ପହଞ୍ଚିବେ କହିଦେଲେ, ପହଞ୍ଚିଲେ ତାର ପ୍ରକ୍ରିୟା କହିଦେଲେ। ବର୍ତ୍ତମାନ ତାର ଲକ୍ଷଣ କହୁଛନ୍ତି। କଣ? ତିନିଟା ଶବ୍ଦ ଏଠି ପ୍ରୟୋଗ କରାହେଇଛି। ଗୋଟେ ହେଲା ଅଭବ, ଆଉ ଗୋଟେ ହେଲା ଅବ୍ୟୟ, ଆଉ ଗୋଟେ ହେଲା ଆପୂର୍ଣ୍ଣ। ଅଭବ, ଭବ ମାନେ ହେଲା ଉତ୍ପତ୍ତି, ଅଭବ ମାନେ ଯାହାର ଉତ୍ପତ୍ତି ନାହିଁ, ଯାହାର ଜନ୍ମ ନାହିଁ, ଅଭବ। ତାପରେ କୁହାହେଲା ଅବ୍ୟୟ, ବ୍ୟୟ ମାନେ ହେଲା ନାଶ, ଅବ୍ୟୟ ମାନେ ଯାହାର ନାଶ ନାହିଁ। ଅର୍ଥାତ୍ ଅଭବ ମାନେ ଜନ୍ମ ରହିତ, ଅବ୍ୟୟ ମାନେ ହେଲା ନାଶ ରହିତ। ଯାହାର ଜନ୍ମ ନାହିଁ, ଯାହାର ମୃତ୍ୟୁ ନାହିଁ, ଯାହାର ଆରମ୍ଭ ନାହିଁ, ଯାହାର ଶେଷ ନାହିଁ, ମାନେ beginningless and changeless. Who I am is beginningless and changeless existence. ଅବ୍ୟୟ ଭାବ ଆପୂର୍ଣ୍ଣ ଚିତ୍ ସୁଖମ। ଯୋଉଠି ଅସ୍ତିତ୍ୱ ଅଛି କିନ୍ତୁ ଅନୁଭବ ନାହିଁ, ତାକୁ ଜଡ କୁହାଯାଏ। ଯେମିତି ଟେବୁଲ, ଅସ୍ତିତ୍ୱ ଅଛି କିନ୍ତୁ ଅନୁଭବ ନାହିଁ। ଯୋଉଠି ଅନୁଭବ ଅଛି କିନ୍ତୁ ଅସ୍ତିତ୍ୱ ନାହିଁ, ତାକୁ ମିଥ୍ୟା କୁହାଯାଏ। ସୂର୍ଯ୍ୟଙ୍କର ଉଦୟ, ସୂର୍ଯ୍ୟ ଛୋଟ। ଯୋଉଠି ଅନୁଭବ ନାହିଁ କି ଅସ୍ତିତ୍ୱ ନାହିଁ, ତାକୁ ଅସତ୍ କୁହାଯାଏ। ଯୋଉଠି ଅସ୍ତିତ୍ୱ ଅଛି, ଯୋଉଠି ଅନୁଭବ ଅଛି, ତାକୁ ଚେତନ କୁହାଯାଏ। ତାହେଲେ ମୁଁଟା କୋଉଥିରେ ରହିବ?
ଅସ୍ତିତ୍ୱ ଅଛି, ଅନୁଭବ ନାହିଁ। ଟେବୁଲ, ଖାତା, ବହି, ଅସ୍ତିତ୍ୱ ଅଛି, ଅନୁଭବ ନାହିଁ। ଅନୁଭବ ଅଛି, ଅସ୍ତିତ୍ୱ ନାହିଁ। ଏହିପରି ଭାବରେ ଭଗବାନ ରମଣ ମହର୍ଷି କହୁଛନ୍ତି, ବନ୍ଧ ମୁକ୍ତ୍ୟାତୀତಂ ପରମ ସୁଖମ ବିନ୍ଦତି ୟଃ ଜୀବସ୍ତୁ ଦୈବିକଃ। ଆତ୍ମଜ୍ଞାନରେ ପହଞ୍ଚିବାର ପ୍ରକ୍ରିୟା ହଉଛି କି ନା ଦୈବିକ ଜୀବ, ଯାହା ଭିତରେ ଦୈବୀ ବାସନା ଅଛି। ଦୁଇ ପ୍ରକାର ବାସନା, ଗୋଟେ ଶୁଭ ବାସନା ଆଉ ଗୋଟେ ଅଶୁଭ ବାସନା। ଶୁଭ ବାସନା କେମିତି ତିଆରି ହୁଏ ନା ନିୟତ ବିଷୟକୁ ଗ୍ରହଣ କଲେ ଶୁଭ ବାସନା, ନିଷିଦ୍ଧ ବିଷୟକୁ ଗ୍ରହଣ କଲେ ଅଶୁଭ ବାସନା। ଯିଏ ନିଜ ଭିତରେ ଶୁଭ ବାସନାକୁ ଅଧିକା ରଖିଛି ଏବଂ ଅଶୁଭ ବାସନାକୁ ଅଳ୍ପ କରିଛି, ସେଇ ହିଁ ଆତ୍ମଜ୍ଞାନକୁ ପ୍ରାପ୍ତ କରେ। ସତ୍କର୍ମ ଦ୍ଵାରା ଶୁଭ ବାସନା ବଢେ, ଅସତ୍କର୍ମ ଦ୍ଵାରା ଅଶୁଭ ବାସନା ବଢେ। ଯାହାର ଶୁଭ ବାସନା ଏବଂ ଅଶୁଭ ବାସନା ଦିଟା ଯାକ ନଷ୍ଟ ହେଇଯାଇଛି, ତାକୁ ଆତ୍ମଜ୍ଞାନ ହୁଏ। ତେଣୁ କଣ ଦରକାର? ରମଣ ମହର୍ଷି 29 ନମ୍ବର ଶ୍ଲୋକରେ କହିଲେ, ସତ୍କର୍ମ ବି ଦରକାର ଆଉ ଉପାସନା ବି ଦରକାର। ଦିଟା ଯାକ ଯଦି ଜଣେ କରିବ। ତେଣୁ ଭଗବତ ଗୀତାରେ ଅର୍ଜୁନକୁ ଭଗବାନ କହିଛନ୍ତି, ଅର୍ଜୁନ ମାତେ ସଙ୍ଗସ୍ତୁ କର୍ମଣି, କୌଣସି ପରିସ୍ଥିତିରେ ନୀତି ନିଷିଦ୍ଧ କର୍ମରେ ତୋର ପ୍ରୀତି ନ ହଉ କି ପ୍ରବୃତ୍ତି ନ ହଉ, ତୋ ନିୟତମ କର୍ମମ କୁରୁ, ତୋ କର୍ତ୍ତବ୍ୟ କର୍ମକୁ ତୁ କର, ଏବଂ କର୍ତ୍ତବ୍ୟ କର୍ମକୁ କର୍ତ୍ତବ୍ୟ ଭାବରେ କରୁଥିବା ସମୟରେ ତାକୁ ଟିକେ ତୁ ଭଗବାନଙ୍କୁ ଅର୍ପଣ କରିଦେ। ଫାଷ୍ଟ ହେଲା ସତ୍କର୍ମ, ତାପରେ ହେଲା ଉପାସନା। ବିନ୍ଦତି ପରମ ସୁଖମ ବନ୍ଧ ମୁକ୍ତି ଅତୀତମ, ସିଏ ବନ୍ଧନରୁ ମୁକ୍ତ ହେଇଯାଏ। ପରମ ଶାସ୍ତ୍ରରେ ଦୃଷ୍ଟାନ୍ତ ଅଛି ରତ୍ନାକର ଏବଂ ବାଲ୍ମୀକି, ଅଜାମିଳରେ ବି ଦୃଷ୍ଟାନ୍ତ ଅଛି ଏବଂ ବାଲ୍ମୀକିର ବି ଦୃଷ୍ଟାନ୍ତ ଅଛି। କଣ ଦିଟାଙ୍କ ଦୃଷ୍ଟାନ୍ତରେ ଫରକ କଣ? ଜଣେ ଶୁଭ ବାସନାକୁ ବଢେଇଲା ଆଉ ଜଣେ ଅଶୁଭ ବାସନାକୁ ବଢେଇଲା। ତେଣୁ ମଣିଷ ପାଖରେ ସ୍ୱତନ୍ତ୍ରତା ଅଛି, ସେ ତାର କୋଉ ବାସନାକୁ ବଢେଇବ। ତାପରେ ଶେଷ ଶ୍ଲୋକ ହଉଛି 30 ନମ୍ବର ଶ୍ଲୋକ। ଅହମିପେତକಂ ନିଜ ବିଭାନକಂ ମହଦିଦಂ ତପୋ ରମଣ ବାଗିୟಂ, ମହଦିଦಂ ତପୋ ରମଣ ବାଗିୟಂ। ଭଗବାନ ରମଣ ମହର୍ଷି କହିଲେ, ଅହମିପେତକಂ, ଯେତେବେଳେ ଜଣଙ୍କର ଅହମିପେତକಂ, ଏ ଅହଙ୍କାରର ଯେତେବେଳେ ବିଲୟ ହେଇଯିବ, ସିଏ ହଉଛି ସବୁଠାରୁ ଶ୍ରେଷ୍ଠ ତପ। ଅହମିପେତକಂ ଇଦಂ ମହତ ତପಂ, ଯେତେ ତପସ୍ୟା ଅଛି ସବୁ ତପସ୍ୟା ଭିତରେ ସବୁଠାରୁ ଶ୍ରେଷ୍ଠ ତପସ୍ୟା ହଉଛି ଅହଙ୍କାରର ନାଶ। ରମଣ ବାଗିୟମ, ଇଏ ଭଗବାନ ରମଣ ମହର୍ଷିଙ୍କର ନିଜର ବାଣୀ ବା ନିଜର ଅନୁଭୂତି। ଉପବାସ ଏକ ତପ, ବିଭିନ୍ନ ପ୍ରକାର ତପସ୍ୟା କୁହାଯାଇଛି। ଭଗବାନ କହିଲେ ଯେତେ ତପସ୍ୟା ଅଛି ସବୁଠାରୁ ଶ୍ରେଷ୍ଠ ତପସ୍ୟା ହଉଛି ଏ ଅହଙ୍କାରକୁ ବିଲୟ କରିଦେବା, ଏ ଅହଙ୍କାରର ବିନାଶ କରିଦେବା। ଏଠି ଉପଦେଶ ସାର ଶେଷ। ଉପଦେଶ ସାର ଚାରି ଭାଗରେ ବିଭକ୍ତ। ଆମେ ଦେଖିଲେ 1ରୁ 3 ନମ୍ବର ଶ୍ଲୋକ ହଉଛି କର୍ମଯୋଗ, 4ରୁ 10 ଭକ୍ତି ଯୋଗ, 11ରୁ 16 ଅଷ୍ଟାଙ୍ଗ ଯୋଗ, 17ରୁ 30 ହଉଛି ଜ୍ଞାନ। ଏବଂ ଏଠିରେ ପୁରା ସାର ଭାବରେ, ସାର ଶବ୍ଦର ଅର୍ଥ ସଂକ୍ଷେପ ଏବଂ ସଠିକ ଭାବରେ କୁହାଯାଇଛି। ତେଣୁ ଆମେ ପଢିଲେ, ଆପଣଙ୍କୁ ଯୋଉଟା ଭଲ ଲାଗିବ ଆପଣ ସେ ଶାସ୍ତ୍ର ପଢିବେ, କିନ୍ତୁ ଇଏ ବିକଳ୍ପ ନୁହେଁ। ଇଏ ହଉଛି କଣ ନା ଉପାୟ ଏବଂ ଉପେୟ। ଆସନ୍ତା ମାସ ଠାରୁ, ଆସନ୍ତା ଆଜି ଆମର ଶେଷ କ୍ଲାସ, ଆସନ୍ତା ମାସରେ ଆମେ ଅଧ୍ୟୟନ କରିବା ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଦ୍ଵାରା ଏକ ସ୍ତୋତ୍ର ଶିବ ମାନସ ପୂଜା। କାହିଁକି ମୁଁ ଶିବ ମାନସ ପୂଜା ବାଛି? ଆପଣ ମନରେ ପ୍ରଶ୍ନ ଅଛି, ଆମେ ଉପଦେଶ ସାର କାହିଁକି ବାଛିଲେ? ନା ଗୀତାରେ ଆମେ ଯାହା ବିସ୍ତାର ଭାବରେ ପଢିଲେ, ଉପଦେଶ ସାରରେ ତାକୁ ସଂକ୍ଷେପରେ କୁହାଯାଇଛି। ଠିକ ନା ନାଇଁ? ଦେଖନ୍ତୁ, ଈଶ୍ୱରାର୍ପିତಂ ନେଚ୍ଛୟା କୃତಂ ଚିତ୍ତ ଶୋଧକಂ ମୁକ୍ତି ଶୋଧକಂ। ଗୋଟିଏ ଶ୍ଲୋକରେ କର୍ମଯୋଗ। ପୂଜନಂ ଜପ ଚିନ୍ତନಂ କ୍ରମାତ୍, ଗୋଟିଏ ଲାଇନରେ ଭକ୍ତି ଯୋଗ ହେଲା। ବିସ୍ତାର ଆଉ ସାର। ତେଣୁ ବର୍ତ୍ତମାନ ମନରେ ପ୍ରଶ୍ନ ଆସିବ ଯେ ଆମେ ଶିବ ମାନସ ପୂଜା କାହିଁକି ପଢିବା? ସବୁ ଶାସ୍ତ୍ରର ସାର ହଉଛି ଦିଟା ଶବ୍ଦ, ଗୋଟେ ହଉଛି ଡିଭୋସନ ଆଉ ଗୋଟେ ହଉଛି ମେଡିଟେସନ। ସବୁ ଶାସ୍ତ୍ରର ସାର ହଉଛି ଦିଟା ଶବ୍ଦ, ଗୋଟେ ହଉଛି ଡିଭୋସନ ଆଉ ଗୋଟେ ହଉଛି ମେଡିଟେସନ। ତେଣୁ ପ୍ରଥମେ ହଉଛି ଡିଭୋସନ, ତାପରେ ହଉଛି ମେଡିଟେସନ। ଡିଭୋସନ ହଉଛି କଣ ନା ଡିଭୋସନ ହଉଛି, ଡିଭୋସନ ଶବ୍ଦର ଅର୍ଥ କଣ ନା ଡିଭୋସନ ଶବ୍ଦର ଅର୍ଥ ହଉଛି individuality must merged with totality. Individuality must merged with totality. ବ୍ୟଷ୍ଟି ସମଷ୍ଟି ସହିତ ଯେତେବେଳେ ଯୁକ୍ତ ହେଇଯାଏ, ତାକୁ କୁହାଗଲା ଭକ୍ତି। ଇଣ୍ଡିଭିଜୁଆଲିଟି ଇଣ୍ଡିଭିଜୁଆଲିଟି ପାଇଁ ନୁହେଁ, ଇଣ୍ଡିଭିଜୁଆଲିଟି ମର୍ଜଡ ୱିଥ ଟୋଟାଲିଟି। କିନ୍ତୁ ହାତ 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 ପାଇଁ ନୁହେଁ, ହାତ କାହା ପାଇଁ? ଶରୀର ପାଇଁ। ଶରୀର ଶରୀର ପାଇଁ ନୁହେଁ, ଶରୀର କାହା ପାଇଁ ନା ପରିବାର ପାଇଁ। Individuality must merged with totality. Totality means God. Identification with God ହେଲା ଡିଭୋସନ, ୱିଦାଉଟ୍ ଆଇଡେଣ୍ଟିଫିକେସନ ହେଲା ମେଡିଟେସନ। ତେଣୁ ଭକ୍ତି, ଶିବ ମାନସ ପୂଜାରେ ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଯେତେବେଳେ ଆମ ଭିତରେ ଭାବନା ଆସିବ, ନିଜ ଅନ୍ତଃକରଣକୁ ଯଦି ଆମେ ନିରୀକ୍ଷଣ କରିବା, ଅର୍ଦ୍ଧାଂଶରେ ଅହଙ୍କାର ଆଉ ଅର୍ଦ୍ଧାଂଶରେ ଅନ୍ତଃକରଣ। ଠିକ ନା ନାଇଁ ଆଜ୍ଞା? ଏତିକି ତ ବୁଝିହେଲା ନା ନାଇଁ? ଠିକ ନା ନାଇଁ? ଆଚ୍ଛା, ଯଦି ଏ ଅହଙ୍କାର ଅନ୍ତଃକରଣ ଠାରୁ ଅସଙ୍ଗ ରହିପାରିଲା, ତାକୁ କୁହାଗଲା ମେଡିଟେସନ। ମତେ ଜଣେ ଇଡିଏଟ କହୁ, I am untouched, I am undisturbed, I am unaffected. ମତେ ଜଣେ thank you କହୁ, I am untouched, I am undisturbed, I am unaffected. ଯଦି ସବୁ ଭିତରର ବୃତ୍ତି ଏବଂ ବାହାରର ବସ୍ତୁ ଠାରୁ ଆମେ ଅସଙ୍ଗ ରହିପାରିଲେ, ଅସଙ୍ଗୋ ଅହମ, ଅସଙ୍ଗୋ ଅହମ, ଅସଙ୍ଗୋ ଅହମ, ତାହେଲେ ମେଡିଟେସନ। ଆଉ ଯଦି ଅସଙ୍ଗ ନହେଲା, ଯଦି ଅସଙ୍ଗ ନହେଲା, ଅସଙ୍ଗ ଯଦି ନହେଲା, suffer silently, suffer silently. ତେଣୁ ଭଗବାନ କହୁଛନ୍ତି ଯେ ଯଦି ଅସଙ୍ଗ ନହେଲା, ତାହେଲେ ଆମେ ସଜାଗ ରହିବା, ଯେମିତି ଅଟୋମେଟିକ ନ ଅଟୋମେଟିକ ଆଇଡେଣ୍ଟିଫିକେସନ ହେଲା ଏଜିଟେସନ, ଅଟୋମେଟିକ ଆଇଡେଣ୍ଟିଫିକେସନ ହେଲା ଏଜିଟେସନ। ତାହେଲେ କଣ ହବା ଉଚିତ? କଣ ହବା ଉଚିତ ନା ମୋ ଆଇଡେଣ୍ଟିଫିକେସନ ଟା କେମିତି ହବ ନା ଆୱେୟାର, ଆନାଲାଇଜ, ତାପରେ ଆକ୍ସେପ୍ଟ। ଫାଷ୍ଟ ହେଲା କେବଳ ଆୱେୟାର, ମେଡିଟେସନ। ତାପରେ ହେଲା ଅଟୋମେଟିକ ଆଇଡେଣ୍ଟିଫିକେସନ, ଏଜିଟେସନ। ତେଣୁ ଭଗବାନ କହୁଛନ୍ତି, ଯେତେବେଳେ ଯୋଉ ଭାବନା ଆସୁଛି, ଆପଣ ଭାବନ୍ତୁ ନାହିଁ, you are in meditation. ଦିଟା ଶବ୍ଦ କ୍ଲାସ ଶେଷ କରିବା। Number 1, look, don't think. ଦେଖୁଛନ୍ତି, ଦେଖନ୍ତୁ, ଭାବନ୍ତୁ ନାହିଁ। ଭାବନା ଆସୁଛି, ଯାଉ, ଆସୁ, ଭାବନ୍ତୁ ନାହିଁ, you are in meditation. ରହି ହବ କି ସଦାବେଳେ? ରହି ହବ କି ସଦାବେଳେ? ନା। Think, think. ଯଦି ଭାବୁଛନ୍ତି ଭଲ କଥା ଭାବନ୍ତୁ, ନହେଲେ ଭଗବାନଙ୍କ କଥା ଭାବନ୍ତୁ। ଭଲ କଥା ଭାବିଲେ ସତ୍କର୍ମ, ଭଗବାନଙ୍କ କଥା ଭାବିଲେ ଭକ୍ତି। ହେଲା ନା ନାଇଁ? ଯଦି ଭାବୁଛନ୍ତି ଭଲ କଥା ଭାବନ୍ତୁ, ନହେଲେ ଭଗବାନଙ୍କ କଥା ଭାବନ୍ତୁ।
ଯଦି ଭାବୁଛନ୍ତି ଭଲ ଭାବନ୍ତୁ, ନହେଲେ ଯାହା ବି ଘଟଣା ଘଟିଗଲେ ବି ଭଲ ଭାବନ୍ତୁ, ନହେଲେ ଭଗବାନଙ୍କ କଥା ଭାବନ୍ତୁ। ତେଣୁ ଭକ୍ତି ହଉଛି ମନକୁ ଭଗବାନଙ୍କ ସହିତ ଯୋଡିବା, ନିଜକୁ ଭଗବାନଙ୍କ ସହିତ ଯୋଡିବା, ନିଜକୁ। Number one, look, don't think. Number two, think rightly, positively, creatively. ତେଣୁ ମେଡିଟେସନରେ ସଦାବେଳେ ଜଣେ ରହିପାରିବ ନାହିଁ, ଡିଭୋସନରେ ଜଣେ ରହିପାରିବ। Devotion means identification with higher. ମୁଁ ଯଦି ମୋ ମା ସହିତ ଯୋଡି ହେଇଗଲି ବି ଏଟା ହେଲା ମାତୃଭକ୍ତି, ବାପାଙ୍କ ସହିତ ଯୋଡି ହେଲେ ବି ପିତୃଭକ୍ତି, ଦେଶ ସହିତ ଯୋଡି ହେଇଗଲେ ଦେଶଭକ୍ତି। Live for a higher cause, live for a higher cause, not for personal selfish desire. For personal selfish desire ହେଲେ ତାକୁ କୁହାଯିବ ଆକ୍ସନ, ଫର ହାୟର କଜ ହେଲେ ତାକୁ କୁହାଯିବ ଡିଭୋସନ। ତେଣୁ ଆପଣ ମାନଙ୍କୁ ଅନୁରୋଧ, ଯୋଉମାନେ ଆରମ୍ଭରୁ ଯୋଉମାନେ ଗୀତା ଶୁଣିଛନ୍ତି ଆଉ ଉପଦେଶ ସାର ଶୁଣିଛନ୍ତି, ଆଉ ଯୋଉମାନେ କମ ଆଣ୍ଡ ଗୋ ହେରାଙ୍କ କଥା ଛାଡ, କଣ ନା ଆପଣ ଗୋଟେ କାମ କରିବେ, ଏ ଯୋଉ ଚାଣ୍ଟିଂ ଟା ମୁଁ ଦେଇଛି ଆମ ମିଶନର ଜଣେ ସ୍ୱାମୀଜୀଙ୍କର, ବାହାର ଜଣଙ୍କର, ଆପଣ ସବୁଦିନ ଟିକେ ଶୁଣନ୍ତୁ। ରତ୍ନେ କଳ୍ପିତ ଆସନମ ହିମଜଲେ। ଯଦି ଭାବିବାର ଅଛି ଭଲ କଥା ଭାବନ୍ତୁ, ଯାହା କଥା ତାର ଭଲ ଭାବନ୍ତୁ, ଏ ଭୁଲ କାହାର ଦେଖନ୍ତୁ, ଭଲ ଭାବିବି ନହେଲେ ଭଗବାନଙ୍କ କଥା ଭାବିବି। ଏବଂ ସବୁଦିନ ରାତିରେ ଶୋଇଲା ବେଳେ ଯିଏ ଆପଣଙ୍କର ଭଗବାନ, ଯିଏ ଆପଣଙ୍କର ଇଷ୍ଟ, ତାର ନାମକୁ ଜପ କରିକିରି ଶୁଅନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କୁ ନିଦ ନ ହେଇଛି। ଓ ନମୋ ଭଗବତେ ବାସୁ, ଯିଏ ଆପଣଙ୍କର ଭକ୍ତ, ହନୁମାନଙ୍କର ହେଲେ ଓଁ ଶ୍ରୀ ରାମ ଦୂତାୟ ନମୋ। ଏବଂ ଯେମିତି ସକାଳୁ ଉଠିବେ କିଛି ସମୟ ଭଗବାନଙ୍କର ନାମକୁ ଜପ କରନ୍ତୁ। ପୁଣି ଆସନ୍ତା ମାସରେ ଆମେ ଦେଖାହବା। ବ୍ୟୁଟିଫୁଲ ଟେକ୍ସଟ ଶିବ ମାନସ ପୂଜା, ଏବଂ ଆପଣ ପଢନ୍ତୁ, କିଛି ନହେଲେ ବି ଶେଷଟା ସମସ୍ତଙ୍କର ମୁଖସ୍ଥ ହେବା ଦରକାର। କର ଚରଣ କୃତମ ବା କାୟଜମ କର୍ମଜମ ବା। ହଉ, ହରିଓମ, ରହୁଛି। ପୁଣି ଆମର ଗୋଟେ କମ୍ପ୍ଲିଟ ଷ୍ଟଡି ହେଇଗଲା। ସାରରେ ଦେଖିଲେ ଗୀତାରେ, ଏ ଉପଦେଶ ସାରରେ, ଆଉ ବିସ୍ତାରରେ ଦେଖିଲେ ଭଗବତ ଗୀତାରେ। ହରିଓମ, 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 ହରିଓମ। ଶିବ ମାନସ ପୂଜା, ହରିଓମ।